ଭୁବନେଶ୍ୱରରେ ବେସାମରିକ ବିମାନ ଚଳାଚଳ ନେଇ ପୂର୍ବାଞ୍ଚଳ ମନ୍ତ୍ରୀଙ୍କ ସମ୍ମିଳନୀ। ଏଥିରେ ଯୋଗ ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଫୋକସରେ ରହିଛି ଆଞ୍ଚଳିକ ବିମାନ ସେବା। ପୂର୍ବ ଭାରତରେ ବିମାନ ଚଳାଚଳର ବିକାଶ ବୃଦ୍ଧି ଏବଂ ନେଟୱାର୍କକୁ ସୁଦୃଢ଼ କରିବା ଦିଗରେ ଚାଲିବ ମାନସ ମନ୍ଥନ।
Dignitaries to join us on the dais.
ବିଭିନ୍ନ ଶିଳ୍ପ ସଂସ୍ଥା ସହ
Please, Honorable Chief Minister Odisha, guest of the Honorable Minister of Finance, Commercial Esteemed dignitaries to join us on the dais.
ଯୋଗାଯୋଗରେ ବିମାନ ଚଳାଚଳରେ ନିବେଶ ବୃଦ୍ଧି, PPP ମୋଡ୍ରେ ବେସାମରିକ ବିମାନ ଭିତ୍ତିଭୂମିର ଆଧୁନିକୀକରଣ ପାଇଁ ଆଲୋଚନା କରାଯିବ। ଏଥିରେ Odisha, Chhattisgarh, Bihar, Jharkhand, Paschimbanga ଏବଂ Andaman ଏବଂ ନିକୋବର ଆଦି 6 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସାମିଲ ହୋଇଛନ୍ତି।
Please, Honorable Chief Minister Odisha, guest of the Honorable Esteemed Honorable Minister of Commerce and Transport, Odisha, Shri Om Prakash Chaudhary Honorable and Shri Madhusudan Joint Secretary.
କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ Muralidhar ମହଲଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ଚରଣ Majhi ମଧ୍ୟ ଯୋଗ ଦେଇଛନ୍ତି।
Yes, thank you so much. We would like to welcome Jena, Honorable Minister of Commerce and Transport, Government of Odisha, Shri Aviation, Government of India. के जरिए से हम उनका to join in to welcome and felicitate all.
ତେବେ ସମ୍ପର୍କରେ ଅଧିକ update ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ chief Reporter Rashmiranjan Das.
May I now request our esteemed
Rashmiranjan, ପୂର୍ବ ଭାରତରେ ବିମାନ ଚଳାଚଳର ବିକାଶ କରାଯିବ, ବୃଦ୍ଧି ବି ହେବ ଏବଂ ନେଟୱାର୍କକୁ ବି ସୁଦୃଢ଼ କରାଯିବ, ଯୋଉଥିପାଇଁ ଆଜି ଭୁବନେଶ୍ୱରରେ ମାନସ ମନ୍ଥନ ଚାଲିଛି। କଣ ଏ ସମ୍ମିଳନୀ ଆରମ୍ଭ ହେଲାଣି କି? ପୁରା ଅପଡେଟ୍ କଣ ରହିଛି ରଶ୍ମିରଞ୍ଜନ?
ଦେଖନ୍ତୁ, ଏଇ ସମ୍ମିଳନୀ 10:30ଟାରୁ ଆରମ୍ଭ ହୋଇଛି ଏବଂ ଏଇ ଯୋଉ ସମ୍ମିଳନୀ ଆପଣଙ୍କ କଥା ଆପଣ କହୁଛନ୍ତି ଯେ ଏଇ ସମ୍ମିଳନୀ ଆମେ କହିପାରିବା ଯେ ଇଷ୍ଟର୍ଣ୍ଣ ଜୋନର ଇଏ ହଉଛି ସର୍ବପ୍ରଥମ ଗୋଟେ ସିଭିଲ ଆଭିଏସନ କ୍ଷେତ୍ରରେ ଯୋଉ ସମ୍ମିଳନୀ ତା ଓଡିଶାରେ ହଉଛି, ଯୋଉଥିରେ କି ଓଡିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନ ନିକୋବର ଭଳି ଯୋଉ ଷ୍ଟେଟର ଯୋଉମାନେ କର୍ମକର୍ତ୍ତା ହୁଅନ୍ତୁ ବା ମନ୍ତ୍ରୀ ମାନେ ଏଥିରେ ସାମିଲ ମଧ୍ୟ ହୋଇଛନ୍ତି। ତେଣୁ ବଡ କଥା ହଉଛି ଏଭଳି ସମ୍ମିଳନୀ କରାଯିବା ପଛରେ ଓଡିଶା ମଧ୍ୟ ତାର ବିଭିନ୍ନ ଦାବି ଏଠାରୁ ଉତ୍ଥାପନ କରିପାରିବ ଏବଂ ସିଭିଲ ଆଭିଏସନରେ କେମିତି ଅଧିକରୁ ଅଧିକ ଲୋକ ଉଡାନ ଭରିପାରିବେ, ଅର୍ଥାତ୍ ଉଡିପାରିବେ, ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଆଶା ରଖିଛନ୍ତି ତାକୁ ସାକାର କରିବା ପାଇଁ ଆଜିର ସମ୍ମିଳନୀ ନିଶ୍ଚିତ ଭାବରେ ଏକ ଗୁରୁତ୍ୱ ବହନ କରିପାରେ। ତେଣୁ ଦେଖନ୍ତୁ, ଏଇ ଯୋଉ ସମ୍ମିଳନୀ ହଉଛି ଏଥିରେ ଆପଣ ଦେଖୁଥିବେ ଯେମିତି ସିଭିଲ ଆଭିଏସନ ମିନିଷ୍ଟରଙ୍କ ସହିତ ମୁଖ୍ୟ ଅତିଥି ଭାବରେ ଓଡିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ଯୋଗ ଦେଇଛନ୍ତି। ଏବଂ ସିଭିଲ ଆଭିଏସନ କ୍ଷେତ୍ରରେ ଯେମିତିକି ଆପଣ ଦେଖନ୍ତୁ, ଭୁବନେଶ୍ୱର ସହିତ ଯୋଉ ଓଡିଶାର 14ଟି ଏୟାରପୋର୍ଟ ଅଛି, ତା ଭିତରୁ ଆପଣ ଦେଖୁଥିବେ 11ଟି ଏୟାରପୋର୍ଟରେ ବର୍ତ୍ତମାନ ଉଡାଜାହାଜ ଚଳାଚଳ କରୁଛି। ଯେମିତିକି ପୁରୀକୁ ଗ୍ରୀନ ସିଗ୍ନାଲ ମିଳିବ, ପୁରୀ ପାଇଁ କେମିତି ରୋଡ ମ୍ୟାପ ତିଆରି ହବ ଏବଂ ପୁରୀ ଏୟାରପୋର୍ଟ କେମିତି କାର୍ଯ୍ୟକାରୀ ହବ ତାହା ମଧ୍ୟ ଏଠାରେ ଉଠିଛି, ଏ ପ୍ରସଙ୍ଗ ମଧ୍ୟ ଉଠୁଛି ଏବଂ ପୁରୀ ପାଇଁ ମଧ୍ୟ ଆପଣ ଦେଖୁଥିବେ ଗୋଟେ ପ୍ରକାର ଗ୍ରୀନ ସିଗ୍ନାଲ ମିଳିସାରିଛି ବୋଲି କୁହାଯାଉଛି। ଏବଂ ବାକି ରହିଲା ଯେମିତି ଆପଣ କୁହନ୍ତୁ ରାଉରକେଲା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଏୟାରପୋର୍ଟ କଥା, ବର୍ତ୍ତମାନ ଯାହା ଆମେ ଶୁଣୁଥିଲୁ ଯେ ରାଜ୍ୟ ପରିବହନ ମନ୍ତ୍ରୀ ପ୍ରସ୍ତାବ ଦଉଥିଲେ ଗଞ୍ଜାମର ବାହୁଦା ଯୋଉ ଗୋଟେ ଜାଗା ରହିଛି ସେଠି ମଧ୍ୟ ଗୋଟେ ଏୟାରପୋର୍ଟ କରିବା ପାଇଁ ଉଡାନ ସ୍କିମରେ ଏ କଥା ମଧ୍ୟ ପ୍ରସ୍ତାବ ରଖିଛନ୍ତି। ଏବଂ ତା ସହିତ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଏମଆର, ଯାହାକୁ କୁହାଯାଉଛି ମେଣ୍ଟେନାନ୍ସ ରିପେୟାର ଆଣ୍ଡ ଓଭରହଲ, ଅର୍ଥାତ୍ ଯୋଉ ପ୍ଲେନ ଗୁଡିକ ହଉ ବା ହେଲିକପ୍ଟର ହଉ ବା ବିଶେଷ କରି ବୋଇଂ ବିମାନ ଗୁଡିକ ହଉ, ତାର ଯୋଉ ରିପେୟାର ହଉ ମେଣ୍ଟେନାନ୍ସ କ୍ଷେତ୍ରରେ ବାହାର ଦେଶକୁ ବା ବାହାର ରାଜ୍ୟକୁ ଯାଉଥିଲେ, ଆମର ତ ଇଷ୍ଟର୍ଣ୍ଣ ରେଞ୍ଜରେ ନଥିଲା, କେବଳ ଆପଣ ଯଦି କହିପାରିବେ ହାଇଦ୍ରାବାଦରେ କିଛି ଜାଗାରେ ମଧ୍ୟ ହଉଥିଲା ବୋଲି କୁହାଯାଉଥିଲା, ସେ ଜାଗାକୁ ଯାଉଥିଲା। କିନ୍ତୁ ତାହା ଓଡିଶାରେ କିଭଳି ଭାବରେ ତାର ରିପେୟାର, ମେଣ୍ଟେନାନ୍ସ ଏବଂ ଓଭରହଲିଂ କରାଯିବ ତା ପାଇଁ ମଧ୍ୟ ଆଜି ମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି। ସେଥିପାଇଁ କିଛି ଦିନ ପୂର୍ବରୁ ଓଡିଶା କ୍ୟାବିନେଟ ମନ୍ତ୍ରୀସ୍ତରୀୟ ଯୋଉ କ୍ୟାବିନେଟ ବୈଠକ ବସିଥିଲା ସେଥିରେ ମଧ୍ୟ ତାକୁ ପାସ୍ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଓଡିଶା ସହିତ ଉତ୍ତର ପୂର୍ବାଞ୍ଚଳ ଯୋଉ ରାଜ୍ୟ ଗୁଡିକ ରହିଲା ତାକୁ କିଭଳି ଭାବେ ସଂଯୋଗୀକରଣ କରାଯିବ ଉଡାନ ସ୍କିମରେ, ତାପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଏହା ସହିତ ଓଡିଶା ଯେମିତି ପୁରୀ ଏୟାରପୋର୍ଟ ପାଇଁ ହଉ କିମ୍ବା ଅନ୍ୟାନ୍ୟ ଯୋଉ ଏୟାରପୋର୍ଟର ଓଭରହଲିଂ କଥା ମୁଁ କହିଲି, ଏମଆରଓ କଥା କହିଲି, ଯେ ତାକୁ କିଭଳି ଭାବରେ ଅଧିକ କାର୍ଯ୍ୟକାରୀ କରାଯିବ, ଏସବୁ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି ଆଜିର ଏଇ ଯୋଉ ସମ୍ମିଳନୀ।
ଓକେ ରଶ୍ମିରଞ୍ଜନ, ଯେହେତୁ ଏ ସମ୍ମିଳନୀ ବର୍ତ୍ତମାନ ଜାରି ରହିଛି, କେଉଁ କେଉଁ ଦିଗ ଉପରେ ଖାସ କରି ଗୁରୁତ୍ୱ ଦିଆଯାଉଛି ଏବଂ କେଉଁ କେଉଁ ପ୍ରସଙ୍ଗରେ ଖାସ କରି ଆଲୋଚନା କରାଯାଉଛି ତା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା।